ଦେଖନ୍ତୁ ଗାଇଜ, ମାନେ 480 ଟଙ୍କାର ଫୁଲ ଏଇତକ, 480 ଟଙ୍କାର ଫୁଲ ଉଠେଇବାକୁ ଏଇନା ବହୁତ ମୁସ୍କିଲ, କାହିଁକିନା ଦେଖନ୍ତୁ ଏଇଟା ପ୍ଲାଷ୍ଟିକ ବାଲ୍ଟିଟା ମାନେ ନଷ୍ଟ ହେଇଯାଇଛି। ସେଉ, ଅଙ୍ଗୁର, କଦଳୀ, ଏଇଟା ହେଉଛି। ଜୋରେ ମେଘ ହେଲାଣି, କ'ଣ ଦେଖାଯାଉଛି ଭାଇ? ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 32କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ତ ମାନେ ସକାଳୁ ସକାଳୁ ଏମିତି ରେଡ଼ି ହେଇଯାଇଛି, ରେଡ଼ି ନାହିଁ ତ ମୁଁ ଏବେ ଯାଉଛି ଗାଇଜ, ମାନେ ଚୁଟି ବି ଯେହେତୁ ବହୁତ ବଢ଼ିଗଲାଣି, ତ ମୁଁ ଏବେ ବାହାରିଛି ସେଲୁନରେ ଚୁଟି କାଟିବା ପାଇଁ। ଏଇନା ହେଇଛି 7:30, 8ଟା ପାଖାପାଖି ହେଇଛି। ମାନେ ଜଲ୍ଦି ଜଲ୍ଦି ମୁଁ ଏବେ ଯାଉଛି, ଚୁଟିଟା କାଟି ଦେଇକି ଆସିଲେ ଦେନ୍ ମୁଁ ଗାଧେଇକି ପୁଣି ମନ୍ଦିର ଯିବାର ଅଛି 10ଟାରେ, ଆମର ଏଇ ଅର୍ଦ୍ଧନାଗେଶ୍ୱର ମନ୍ଦିର। ତ ଏବେ ଗାଇଜ ଚାଲନ୍ତୁ ଯିବା, ଆଗ ପ୍ରଥମେ ଚୁଟି କାଟି ଦେଇକି ଆସିବା।
A few moments later.
ତ ଗାଇଜ ଦେଖନ୍ତୁ, ମୁଁ ତ ଚୁଟି କାଟିକି ପଳେଇ ଆସିଲି, ମାନେ ଆଉ ଫୋନ୍ ନେଇନି, ଫୋନ୍ ତ ଚାର୍ଜ ବସେଇ ଦେଇକି ପଳେଇଥିଲି। ଆଜି ଶନିବାର ଯେହେତୁ ଗାଇଜ କେହି ନଥିଲେ, ସାଙ୍ଗେ ସାଙ୍ଗେ ଗଲି, 10-15 ମିନିଟ୍ରେ କାଟି ଦେଇକି ଆଇଲି। ଏବେ ଗାଇଜ ଦେଖନ୍ତୁ, ମୁଁ ତ ଗାଧେଇ ସାରିଲି, ଆଉ ଗାଧେଇକି ଆସିକି ଦେଖନ୍ତୁ ବାହାରିଛି ଆମର ମନ୍ଦିର ଯିବା ପାଇଁ।
One eternity later.
ମାନେ କେଡ଼େ ଜୋରେ ମେଘ ହେଲାଣି। ଆଜ୍ଞା ଆଣ୍ଟି, ଥୋଇ ଦିଅନ୍ତୁ, ମୁଁ ଯାଉଛି। ଓ, କ'ଣ ଦେଖାଯାଉଛି ଭାଇ? ମେଘ ମାନେ ନାଦିକି ମେଘ ହେଲେ ପକେଇଦବ ଏମିତି।
A few moments later.
ଦେଖନ୍ତୁ ଗାଇ, ଯେଡ଼େ ଜୋରେ ବର୍ଷା ମାନେ ମେଘ ଉଠେଇଥିଲା, ସେଡ଼େ ଜୋରେ ବର୍ଷା ହଉଛି। ଆଉ ସେପଟେ ଆରେ ୟାର,
तू समझा? हाँ। नहीं, तू समझा नहीं।
ବର୍ଷା ଉଠେଇନି ସେପଟେ ଦେଖନ୍ତୁ, ପୁରା ଫାଙ୍କା, କିନ୍ତୁ ବର୍ଷା ହଉଛି। ବର୍ଷା ଯେମିତି ହବା କଥା ହଉଛି। ଆଉ ବେଶ ଭଲ, କିନ୍ତୁ ବର୍ଷା ଦିନେ ଥଣ୍ଡାଟା ଲାଗେ, ସେଇଗୁଡ଼ା ହେଉଛି ବହୁତ ମାନେ ବହୁତ ଭଲ ଲାଗେ ଟିକେ ବର୍ଷା ଦିନେ, ମାନେ ଘରେ ରହିବା ପାଇଁ। ବାହାରକୁ ଯିବା ପାଇଁ ତ ବେକାର ବର୍ଷା ଦିନ। ଆଉ ଗାଁରେ ଫାଁରେ ତ ରହିଲେ ଆହୁରି ଅବସ୍ଥା ଖରାପ ପୁରା। ତ ଦୁଇଟା ଗଛକୁ ବାନ୍ଧିଥିଲି, ସେ ପୁଣି ଆରପଟ ଗଛରେ ସେ ଯେଉଁ ଟଗର ଗଛଟା ବୋଧେ ସେଇଟା ଗୋଟେ ଏମିତି ପଡ଼ିଯାଇଛି ଆଜି ବର୍ଷାରେ। ତାକୁ ପୁଣି ବାନ୍ଧି, ଆରେ ହେ ଏଇଟା ବି ଦେଖ, ଏଇଟା ବି ଦେଖନ୍ତୁ, ତାକୁ ବଙ୍କା କରିଦେଇଛି ପୁରା। ଏଇଟା ତ ପୁରା ପକେଇ ଦେଇଛି, ଆଉ ଉଠେଇବାକୁ ପଡ଼ିବ ଏଇନା। ଆଉ ଯାକୁ ଉଠେଇବାକୁ ଏଇନା ବହୁତ ମୁସ୍କିଲ, କାହିଁକିନା ଦେଖନ୍ତୁ ଏଇଟା ପ୍ଲାଷ୍ଟିକ ବାଲ୍ଟିଟା ମାନେ ନଷ୍ଟ ହେଇଯାଇଛି ପୁରା, ମାନେ ମାଟିରେ ରହିକି ପୁରା ଇଏ ଦେଖନ୍ତୁ। ତାକୁ ଯେତେବେଳେ ବାବା ଜରି ଫରି ବାନ୍ଧି ଦେଇଥିଲେ, କାହିଁକିନା ଉଠେଇବା ମାନେ କାଚୁ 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 ଲାଗିବ, ମାନେ ଉଠିବନି, ଘରେ ଭାଙ୍ଗି ବି ଯିବ। ଗାଇଜ ତାକୁ ଏଇନା ଯାଉଛି ମୁଁ ଉଠେଇଦେବି। ତ ଗାଇଜ ବର୍ତ୍ତମାନ ହେଇଛି ଦେଖନ୍ତୁ 23:40, ମାନେ 11:40 ହେଇଛି ରାତି। ଆଉ ମୁଁ ମାନେ ଶୋଇନି ଏଇନା, ଯେହେତୁ କାମ ଫାମ ଚାଲିଛି, କାଲି ଆମେ ଗାଁକୁ ଯିବାର ଅଛି ସକାଳୁ, ପୁରା ସକାଳୁ ସକାଳୁ। ତ ସେଥିପାଇଁ ଦେଖନ୍ତୁ ଆମର ବାବା ଫଳ ସବୁ ନେଇଯାଇଛନ୍ତି। ଦେଖନ୍ତୁ ଗାଇଜ, ଆମର କାଲି ଆମେ ଯିବୁ ଗାଁକୁ, ସେଥିପାଇଁ ଫଳ ବାବା ନେଇଯାଇଛନ୍ତି। କାହିଁକିନା କ'ଣ ପାଇଁ ଫଳ ଆଣୁଛୁ ସେଇଟା ମୁଁ କହୁନି, କାହିଁକିନା ମୁଁ ଗାଁକୁ ଗଲେ ହିଁ ଆପଣମାନଙ୍କୁ ଜଣେଇବି କି କାହିଁକି ଆମେ ଗାଁକୁ ଯିବୁ। ତ ଇଏ ସେଉ, ଅଙ୍ଗୁର, କଦଳୀ, ଏଇଟା ହେଉଛି ଡାଳିମ୍ବ, ଦେଖନ୍ତୁ କମଳା, ଆଉ ଏଇଟା କ'ଣ ପିଜୁଳି, ମାନେ ପିଜୁଳି ବି କିଣା ହେଇକି ନେଉଛି ମାନେ ଗାଁରୁ, ମାନେ ଭୁବନେଶ୍ୱରରୁ ଗାଁକୁ ପିଜୁଳି କିଣା ହେଇକି ଯାଉଛି। କ'ଣ କହିବ, ଗାଁରେ ପିଜୁଳିର ଅଭାବ ନଥିଲା ଆଗରୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ପରିବା ସବୁ କୋବି, ବାଇଗଣ, ତାପରେ କାକୁଡ଼ି, ବାଇଗଣ, ପୋଟଳ, ଗାଜର, ପୋଟଳ, ଏଠି ଭେଣ୍ଡି, ଗୋଟେ ନଡ଼ିଆ ଥୋଇଛି। ତାପରେ ଦେଖନ୍ତୁ କେତେ ଫୁଲ, ତ ଏଇ ମାନେ ଗେଣ୍ଡୁ ଫୁଲ, ଦେଖନ୍ତୁ ଏଠି ଗେଣ୍ଡୁ ଫୁଲ, ଏଠି ଟମାଟୋ, ଏପଟେ ବି ଗେଣ୍ଡୁ ଫୁଲ, ଏପଟେ ଆଳୁ ଫାଳୁ, ତାପରେ ସେପଟେ କୁଲା, ଆଉ ସେଇଟା ଥୁଆ ହେଇଛି। ତ ଦେଖନ୍ତୁ ଗାଇଜ, ଏସବୁ ଜିନିଷ ଗୁଡ଼ା କାଲି ଯିବ ଗାଁକୁ। ତ ଏଇଟା ଗୋଟେ ଦେଖନ୍ତୁ, ମାନେ ପଇଡ଼ ସବୁ ଅଛି, 3 3 6 7ଟା, 7ଟା ପଇଡ଼ ବି ଯିବ। ଦେଖନ୍ତୁ ଗାଇଜ, ଏ କଡ଼ ଗୁଡ଼ାକୁ ତାକୁ ସବୁ ଖେଳା ହେଇଗଲା, କାହିଁକିନା ନହେଲେ ନଷ୍ଟ ହେଇଯିବ ପାଣିକି। ସେପଟେ ଦେଖନ୍ତୁ ଫଳ ହେରିକା ସବୁ ରଖା ହେଇଛି। ଏ ଘରେ ବି ଆଉ କେହି ଜଣେ ଶୋଇପାରିବନି, କାହିଁକିନା ଏଇଠି ସବୁ ଜିନିଷ ଇଏ ଚେୟାର ଫେୟାର ସବୁ ରହିଲା, ବ୍ୟାଗ୍ ଫ୍ୟାଗ୍ ରହିଲା, ଏଠି ଆଉ ଶୋଇପାରିବନି, ସେପଟ ଘରେ ଶୁଆ ହବ। ଏପଟେ ଖେଳା ହଉଛି ଦେଖନ୍ତୁ। ଇଏ କେତେ ଟଙ୍କାର ଫୁଲ?
କିଲୋ।
8 କିଲେ, 848, 480 ଟଙ୍କାର। ଦେଖନ୍ତୁ ଗାଇଜ, ମାନେ 480 ଟଙ୍କାର ଫୁଲ ଏଇତକ। 480 ଟଙ୍କାର ଫୁଲ କେବଳ ଯାଉଛି ଗାଁକୁ। କ'ଣ ପାଇଁ ଯାଉଛି ସେଇଟା କୁହାହେବନି, କାଲି ଗଲେ ଆପଣମାନଙ୍କୁ ଜଣେଇବୁ।